ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଯେ ଫଟୋସପ୍ ଫାଇଲକୁ, PSD ଫାଇଲକୁ କେମିତି JPG ଟାଇପ୍ର ଭ୍ୟୁରେ ଦେଖିପାରିବା। ସପୋଜ ଆପଣ ଗୋଟେ ଫୋଲ୍ଡରରେ 300 400 PSD file ଅଛି, ବହୁତ ଗୁଡ଼ା ଇମେଜ ଆପଣ ତିଆରି କରିଛନ୍ତି ସୋସିଆଲ ମିଡ଼ିଆ ପୋଷ୍ଟ ପାଇଁ କି ଆମର ଯେକୌଣସି ଟାଇପ୍ର ଆଡ଼ଭର୍ଟାଇଜମେଣ୍ଟ ଇମେଜ ସବୁ ଗୁଡ଼ା PSD file କରିକିରି ଗୋଟେ ଫୋଲ୍ଡର ଭିତରେ ରଖିଛନ୍ତି। ସେ ଫୋଲ୍ଡରଟି କୋଉ ଇମେଜ ଆପଣ ଜାଣିବେ କେମିତି କ'ଣ, ତାରି ଜାଣିବା ପାଇଁ PSD viewer ଗୋଟେ ଆପ୍ଲିକେସନ ଅଛି। ଆମେ ତାକୁ ଇନଷ୍ଟଲ୍ କଲା ପରେ PSD viewer କେମିତି ଶୋ କରିବ, ଆମେ ସେଟାକୁ ଆଜି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓରେ। Hello everyone, welcome to Graphics Point. Friends, ଦେଖନ୍ତୁ, ଆମେ ପ୍ରଥମେ PSD viewer ଆପ୍ଲିକେସନକୁ, ସଫ୍ଟୱେରକୁ ଓପନ୍ କରିବା। ପ୍ରଥମେ ଦେଖନ୍ତୁ, ଡାଉନଲୋଡ୍ ହେଲା ପରେ PSD viewer ସଫ୍ଟୱେରକୁ ଇନଷ୍ଟଲେସନ ଆରମ୍ଭ କରିବା। ପ୍ରଥମେ ଫୋଲ୍ଡର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆକ୍ଟିଭ PSD viewer X open କରିଦେଲି। ଓପନ୍ ହେଲା ପରେ ନେକ୍ସଟ କରିଦେଲି, ଆକ୍ସେପ୍ଟ ଏଗ୍ରିମେଣ୍ଟ ଏଲିମେଣ୍ଟ ଉପରେ କ୍ଲିକ୍ କରିଦେଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, "No, I will restart the computer later", ଏଇଟା ଚୁଜ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ସଫ୍ଟୱେରଟାକୁ ଆପଣ, ମୁଁ ଯେହେତୁ ରେକର୍ଡିଂ ଅନ୍ ଅଛି ତ ମୁଁ ଏଇଟା ରିଷ୍ଟାର୍ଟ କରୁନି। ତ ଏଇଟା ଆପଣ ରିଷ୍ଟାର୍ଟ କରିବେ, ୟେସ୍ କରିକିରି ରିଷ୍ଟାର୍ଟ କରିପାରିବେ। ନଚେତ ଏଇଠି ମୁଁ ମୋର ଯେହେତୁ ରେକର୍ଡିଂ ଅନ୍ ଅଛି, ମୁଁ ରିଷ୍ଟାର୍ଟ ନ କରିକିରି ଫିନିଶ କରିଦେଉଛି। ମୁଁ ପଛରେ ମୋର ରିଷ୍ଟାର୍ଟ କରି ଆପଣଙ୍କୁ ଦେଖେଇବି। ତ ଆପଣ ଚାହିଁଲେ ଏଇଟା ରିଷ୍ଟାର୍ଟ କରିକି ଦେଖିପାରିବେ। ରିଷ୍ଟାର୍ଟ ନହେଲେ ଆପ୍ଲିକେସନଟା ଶୋ କରିବନି। ବର୍ତ୍ତମାନ ଦେଖିବା ଯେ କେମିତି କ'ଣ ଏକୁ ଆକ୍ଟିଭେଟ୍ କରିବା ସଫ୍ଟୱେରଟାକୁ। ଦେଖନ୍ତୁ, ପ୍ରଥମେ ମୁଁ ଏଠି ସଫ୍ଟୱେରଟା ଓପନ୍ ହେଲା ପରେ ମୁଁ ଏଠି ରେଜିଷ୍ଟ୍ରେସନ କଲି। ରେଜିଷ୍ଟ୍ରେସନ କଲେ ସିରିଏଲ କି ଦରକାର। ଯେହେତୁ ଏଇଟା ପେଡ୍ ଅଛି, ତ ଏଇଟା ମୁଁ ଏଟାକୁ ହାଇଡ୍ କରୁଛି ସିକ୍ୟୁରିଟି ଦୃଷ୍ଟିରୁ। ତ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲା ପରେ ଆପଣ ଏଇଟାକୁ ପାଇପାରିବେ। ତ ଟେଲିଗ୍ରାମ ଲିଙ୍କ ମୁଁ ଡିସ୍କ୍ରିପସନ ଦେଇଦେବି, ଆପଣ ଚାହିଁଲେ ଜଏନ୍ ହେଇଯିବେ। ମୁଁ ଏଟାକୁ ସିକ୍ୟୁରିଟି ଦୃଷ୍ଟିରୁ ଏସବୁ ମୁଁ ହାଇଡ୍ କରିଦେଉଛି, ୟୁଜରଟା ଆଉ ସେ ଆକ୍ଟିଭେଟ୍ କି, ଯେହେତୁ ଏଇଟା ପେଡ୍ ସଫ୍ଟୱେୟାର। ତ ଆସନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଟାକୁ କପି କଲି, ଏଠି ପେଷ୍ଟ କରିବି। ଦେନ୍ ନେକ୍ସଟ କପି କଲି, ପେଷ୍ଟ କରିବି। ତ ଆପଣ ଏଇଭଳି ଭାବରେ କିଟାକୁ କପି କରିକି ପେଷ୍ଟ କରିବେ। ଓକେ କରିଦେବା। The product is now registration, then okay. ଦେଖନ୍ତୁ, ବର୍ତ୍ତମାନ ମୋର ସଫ୍ଟୱେୟାର ଆକ୍ଟିଭେଟ୍ ହେଇଗଲା। ତ ବର୍ତ୍ତମାନ ମୁଁ ଏବେ ସିଷ୍ଟମକୁ ରିଷ୍ଟାର୍ଟ କରିବି। ରିଷ୍ଟାର୍ଟ କରିକି ଆପଣଙ୍କୁ ଦେଖେଇବି ଯେ କେମିତି। ଫ୍ରେଣ୍ଡସ୍, ଦେଖନ୍ତୁ, ରିଷ୍ଟାର୍ଟ କଲା ପରେ ମୋର ଦେଖନ୍ତୁ, ଏ ସବୁ ଯାକ PSD file ଅଛି। PSD file ସବୁ ଯାକ ଅଛି। ତ କୋଉ ଇମେଜ କ'ଣ, ମୁଁ JPG, PSD file ଅଛି, ବଟ୍ ମୁଁ JPG ଟାଇପର ମୁଁ ଦେଖିପାରୁଛି ଇମେଜ, କୋଉ ଇମେଜ କ'ଣ ଅଛି, ବୁଝିପାରୁଛନ୍ତି? ଏହିପରି ଭାବରେ ଆପଣ PSD viewer ସଫ୍ଟୱେୟାରକୁ ଇନଷ୍ଟଲେସନ କରିକି ଆପଣ ଡିଟେଲ୍ସ JPG ଟାଇପର PSD ଫାଇଲକୁ ଆପଣ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଆମକୁ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆମେ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଟିପ୍ସ ନେଇକି ଆସୁଛୁ। Thank you, thank you friends, thanks for watching.